କେତେଦିନ ଚାଲିବ ପରୀକୁ ନେଇ ପଲିଟିକ୍ସ? ଜଣେ ମୃତ ଝିଅକୁ ନେଇ କେତେଦିନ ଚାଲିବ ହୀନ ରାଜନୀତି? ଏବେ ପ୍ରଶ୍ନ ପଚାରୁଛି ଓଡ଼ିଶା। ନୟାଗଡ଼ ଜିଲ୍ଲା ଯଦୁପୁରର 5 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏସ୍ଆଇଟି ତାର ପ୍ରାଥମିକ ତଦନ୍ତରୁ ଏକଥା ଜାଣିପାରିଛି। ଏପରିକି ହତ୍ୟାକାରୀକୁ ମଧ୍ୟ ଚିହ୍ନଟ କରିସାରିଛି। ଏକଥା କ୍ରାଇମବ୍ରାଞ୍ଚ ହାଇକୋର୍ଟକୁ ମଧ୍ୟ ଜଣାଇ ସାରିଥିବା କୁହାଯାଉଛି। ଏତେ ସବୁ ପରେ ମଧ୍ୟ ବିରୋଧୀଙ୍କ ନାଟକରେ ଯବନିକା ପଡୁନାହିଁ। ନୟାଗଡ଼ରେ କ୍ୟାମ୍ପ ପକାଇ ରହିଛନ୍ତି ବିଜେପିର ମାଳମାଳ ନେତା। ମୃତ ଝିଅର ନିରୀହ ବାପା ମାଙ୍କୁ ହାଇଜାକ୍ କରି ବିଜେପି ରଚିଛି ରାଜନୀତିର ଚକ୍ରବ୍ୟୁହ। କେତେବେଳେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି ତ କେତେବେଳେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଛନ୍ତି। ଆଉ କେତେବେଳେ ଗରିବ ଘରେ ମୃତ ଝିଅର ଫ୍ଲେକ୍ସ ଲଗାଇ ବାର୍ଥଡେ ପାଳନ କରାଯାଉଛି। ରାଜନୀତି ପାଇଁ ଗାଁରେ ଜନତା ଦରବାର। ରାଜନୀତିର ପଶାପାଲିରେ ତଦନ୍ତକୁ ଦିଗହରା କରିବା ପାଇଁ ଚାଲିଛି ରିତମତ କସରତ। ଏଠି ପରୀ ହତ୍ୟାକାରୀକୁ ଧରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପରୀକୁ ପ୍ରସଙ୍ଗ କରି କାହାର ମୁଣ୍ଡ ଗଡ଼ାଇବା, କାହାକୁ ବଦନାମ କରିବା ଏବଂ ରାଜନୈତିକ ଫାଇଦା ନେବା ମୁଖ୍ୟ ଉଦ୍ଦେଶ୍ୟ ଭଳି ଲାଗୁଛି। ପରୀର ବାପା ମାଙ୍କୁ ବିଜେପିର ଧାରଣା ଶିବିରରେ ବସାଇ ନେତା ନେଉଛନ୍ତି ପଲିଟିକାଲ ମାଇଲେଜ। ଦିନେ ହାଥରସ ଇସ୍ୟୁରେ ନୀରବ ରହୁଥିବା ଦଳ ନୟାଗଡ଼ ଇସ୍ୟୁରେ ଗଳା ଫଟାଇ ଚିତ୍କାର କରୁଛନ୍ତି। ସମଗ୍ର ଘଟଣାକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ତାହେଲେ ଅସଲ ସତ୍ୟ ଯେ କେତେ ସାଂଘାତିକ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ପ୍ରଥମେ କୁହାଗଲା ଅଙ୍ଗ ତସ୍କରୀ ପାଇଁ ପରୀକୁ ହତ୍ୟା କରାଯାଇଛି। ହେଲେ ନେତା ଭୁଲିଗଲେ ଯେ ଛୋଟ ଛୁଆର ଅଙ୍ଗର ଅନ୍ୟ କାହାଠି ପ୍ରତିରୋପଣ କରାଯାଇପାରିବ ନାହିଁ। ସେହିଭଳି କୌଣସି ନେତା ବା ମନ୍ତ୍ରୀଙ୍କ ପଦବୀ ଚାଲିଗଲେ ପରୀ ହତ୍ୟାକାରୀ ଧରାପଡ଼ିଯିବ, ଏ ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେ ନାହିଁ। ସିବିଆଇ ହିଁ ଆସିଲେ ଯେ ପରୀ ହତ୍ୟାକାରୀକୁ ଧରିବ, ଏ ଗ୍ୟାରେଣ୍ଟି ଘଟଣାକୁ ନେଇ ତମ୍ବି ତୋଫାନ କରୁଥିବା ରାଜନୈତିକ ଦଳ ଦେଇପାରିବ କି? ଓଡ଼ିଶାର ବହୁଚର୍ଚ୍ଚିତ ଘଟଣାର ପର୍ଦ୍ଦାଫାଶ କରିବାରେ ସିବିଆଇ ଫେଲ୍ ମାରିଛି। ଶେଷରେ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତ ରିପୋର୍ଟକୁ ହିଁ ସିବିଆଇ ଗ୍ରହଣ କରି ତଦନ୍ତ ସାରିଛି। ଏହାର ମଧ୍ୟ କମ୍ ଉଦାହରଣ ନାହିଁ। ଏବେ ଏସ୍ଆଇଟି ଅପରାଧୀ ପାଖରେ ପହଞ୍ଚିବାକୁ ଯାଉଥିବା ବେଳେ ନୂଆ ନାଟକର ରଚନା ଆରମ୍ଭ ହୋଇଯାଇଛି। ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ଆଡ଼କୁ ଉଠିଛି ଅଙ୍ଗୁଳି। ବୋଥ୍ରା 5 ଲକ୍ଷ ଟଙ୍କା ଲାଞ୍ଚ ଦେଇ କାହା ମୁଣ୍ଡରେ ଦୋଷ ଲଦିବା ଲାଗି ଚାହୁଁଥିଲେ ବୋଲି କୁହାଯାଉଛି। କିନ୍ତୁ ଘଟଣାର ସତ୍ୟତା ଯେ ସମ୍ପୂର୍ଣ୍ଣ ଭିନ୍ନ, ତାହା ସାଧାରଣ ଲୋକେ ବୁଝିପାରୁଛନ୍ତି। ରାଜନୀତିର ପଶାପାଲିରେ ଇଏ ଯେ ଆଉ ଗୋଟିଏ ଗୋଟି, ଏକଥା କାହାକୁ ଅଛପା ନାହିଁ। ଅସଲ କଥା ହେଲା, ପରୀ ହତ୍ୟାକାରୀ ଧରାପଡ଼ିଗଲେ ଆନ୍ଦୋଳନକାରୀ ଦଳର ପ୍ରସଙ୍ଗ ସରିଯିବ। ଘାରିଛି କି ଏବେ ଏଇ ଭୟ? Bureau report, Nandighosh TV.